ନମସ୍କାର, ଟପ୍ 10 ନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ନଜର ପକାଇବା ଦେଶର 10ଟି ପ୍ରମୁଖ ଖବର ଉପରେ। ଆଜିଠୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। ଆଜି ଓ କାଲି ଧର୍ମଘଟ କରିବ ବ୍ୟାଙ୍କ ୟୁନିୟନ। ଏଥିପାଇଁ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ବ୍ୟାଙ୍କର ଘରୋଇକରଣକୁ ବିରୋଧ କରି ଏହି ଧର୍ମଘଟ ଡାକରା ଦିଆଯାଇଛି। United Forum of Bank Union ଦେଇଥିବା ଧର୍ମଘଟରେ ସାମିଲ ହୋଇଛନ୍ତି 9ଟି ସଂଘ। ଚଳିତ ବଜେଟ୍ରେ ଦୁଇଟି ସରକାରୀ ବ୍ୟାଙ୍କର ଘରୋଇକରଣ ପାଇଁ ଘୋଷଣା କରିଥିଲେ କେନ୍ଦ୍ର ସରକାର, ଯାହାକୁ ବିରୋଧ କରି ସଂଘ ଧର୍ମଘଟ ଡାକରା ଦିଆଯାଇଛି। ତେବେ ଧର୍ମଘଟ ସମୟରେ ଜାରି ରହିବ ମୋବାଇଲ ଓ ଇଣ୍ଟରନେଟ୍ ବ୍ୟାଙ୍କିଂ ସୁବିଧା। ଦେଶରେ ରେଳ, ବ୍ୟାଙ୍କ, ବୀମା ଓ ପ୍ରତିରକ୍ଷା ଆଦିର ଘରୋଇକରଣକୁ ବିରୋଧ କରି ଏଭଳି ନିଷ୍ପତ୍ତି ନିଆଯାଇଛି। ସରକାର ଚଳିତ ବର୍ଷ ଦୁଇଟି ବ୍ୟାଙ୍କ ଓ ଗୋଟିଏ ବୀମା କମ୍ପାନୀକୁ ଘରୋଇକରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ବିରୋଧ କରୁଛି United Forum of Bank Union. ଦେଶରେ ପୁଣି କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମହାରାଷ୍ଟ୍ର ସମେତ 6ଟି ରାଜ୍ୟରେ ସ୍ଥିତି ସଙ୍ଗୀନ ରହିଛି। ଦେଶରେ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ଆଉ 26,291 ସଂକ୍ରମିତ। ଆଉ 118 ଜଣଙ୍କ ଜୀବନ ଯାଇଥିବା ବେଳେ 17,455 ଜଣ ସୁସ୍ଥ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,13,85,349ରେ ପହଞ୍ଚିଛି। ସେହିପରି ଏବେ ସୁଦ୍ଧା 1,10,07,352 ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଏବେ ବି ସାରା ଦେଶରେ 2,19,262 ସକ୍ରିୟ ମାମଲା ଥିବାବେଳେ 1,58,725 ଜଣଙ୍କ ମୃତ୍ୟୁ ହୋଇଛି। ସାରା ଦେଶରେ ଟିକାକରଣ ଜାରି ଥିବାବେଳେ ଏବେ ସୁଦ୍ଧା 2,99,08,038 ଜଣଙ୍କୁ ଟିକା ଦିଆଯାଇଛି। ଦେଶରେ ସବୁଠୁ ଅଧିକ ଖରାପ ସ୍ଥିତିରେ ରହିଛି ମହାରାଷ୍ଟ୍ର। ସଂକ୍ରମଣ ବଢ଼ୁଥିବାରୁ ମହାରାଷ୍ଟ୍ରର କେତେକ ଅଞ୍ଚଳରେ ଲକଡାଉନ ଜାରି କରାଯାଇଛି। କଟକଣା ନ ମାନିଲେ ପୁଣି କଡ଼ାକଡ଼ି କଟକଣା ଜାରି କରାଯିବ ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଚେତାବନୀ ଦେଇଛନ୍ତି। ଆହତ ହେବାର ପ୍ରାୟ 4 ଦିନ ପରେ ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରବିବାର 5 କିଲୋମିଟର ରୋଡ୍ ଶୋ ପରେ ଆଜି ସେ ପୁରୁଲିଆରେ ଜନସଭାକୁ ସମ୍ବୋଧିତ କରିଛନ୍ତି। ନିଜ ଭାଷଣରେ ସେ କହିଛନ୍ତି, ଦୁନିଆରେ କୌଣସି ସରକାର ଏମିତି ବିକାଶମୂଳକ କାମ କରିନାହାନ୍ତି ଯେ ଆମ କାମ ସରକାର କରିଛନ୍ତି। ଆରେ ଭୁଲ ହେଇଗଲା। ଆହତ ହେବାର ପ୍ରାୟ 4 ଦିନ ପରେ ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରବିବାର 5 କିଲୋମିଟର ରୋଡ୍ ଶୋ ପରେ ଆଜି ସେ ପୁରୁଲିଆରେ ଜନସଭାକୁ ସମ୍ବୋଧିତ କରିଛନ୍ତି। ନିଜ ଭାଷଣରେ ସେ କହିଛନ୍ତି, ଦୁନିଆରେ କୌଣସି ସରକାର ଏମିତି ବିକାଶମୂଳକ କାମ କରିନାହାନ୍ତି ଯେତେ କାମ ଆମ ସରକାର କରିଛନ୍ତି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅକ୍ଷମ ଦର୍ଶାଇ କହିଛନ୍ତି ଯେ ସେ ଦେଶ ଚଳାଇବାକୁ ନରେନ୍ଦ୍ର ମୋଦି ଯୋଗ୍ୟ ନୁହନ୍ତି। ଆଘାତ ଲାଗିବା ପରେ ମମତା ବାନାର୍ଜୀ ଘୋଷଣା କରିଥିଲେ ଯେ ଭଙ୍ଗାଗଡ଼ରେ ହିଁ ସେ ପୁରା ପଶ୍ଚିମବଙ୍ଗରେ ରାଲି କରିବେ ଏବଂ ବିଜେପି ସହ ଲଢ଼େଇ ଜାରି ରଖିବେ। ଅନ୍ୟପଟେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ସୋମବାର ଝାରଗ୍ରାମ ଓ ବାଙ୍କୁରାରେ ନିର୍ବାଚନୀ ହୁଙ୍କାର ଭରିଛନ୍ତି। ନନ୍ଦୀଗ୍ରାମ ଦିବସ ଅବସରରେ ମମତା ଏହି ରୋଡ୍ ଶୋର ଆୟୋଜନ କରିଥିଲେ। ଏହାପରେ ଜନସଭାକୁ ସମ୍ବୋଧିତ କରି କହିଥିଲେ ଯେ ତାଙ୍କ ନିର୍ବାଚନୀ ପ୍ରଚାର ରୋକିବାକୁ ହୋଇଥିବା ଉଦ୍ୟମ ନିଷ୍ଫଳ ହୋଇଛି। ସେ ହ୍ୱିଲ୍ ଚେୟାରରେ ବସି ସାରା ରାଜ୍ୟରେ ଟିଏମ୍ସି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଚଳିତ ଲୋକସଭା ଅଧିବେଶନରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ବିରୋଧୀ ମୁଦ୍ଦା ଉଠାଇଛି। କଂଗ୍ରେସ, ୱାଇଏସ୍ଆର୍, ଜେଡିୟୁ ସହିତ ଦିଲ୍ଲୀର କିଛି ସଦସ୍ୟ ସଂସଦର ପ୍ରଶ୍ନକାଳ ସମୟରେ ପେଟ୍ରୋଲିୟମ ପଦାର୍ଥର ଦର ବୃଦ୍ଧିକୁ ନେଇ ସରକାରଙ୍କୁ ସ୍ପଷ୍ଟୀକରଣ ମାଗିଥିଲେ। ଏହାର ଉତ୍ତର ରଖିବାକୁ ଯାଇ ରାଜ୍ୟ ଅର୍ଥମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ପେଟ୍ରୋଲ, ଡିଜେଲ ଭଳି ପେଟ୍ରୋଲିୟମ ପଦାର୍ଥ ଉପରେ କିଛି ଟ୍ୟାକ୍ସ ରାଜ୍ୟ ସରକାର ଏବଂ କିଛି ଟ୍ୟାକ୍ସ କେନ୍ଦ୍ର ସରକାର ଲଗାଉଛନ୍ତି। ତେଣୁ ରାଜ୍ୟ ସରକାର ଏଥିପାଇଁ ବିଚାର କରୁଥିବା ବେଳେ କେନ୍ଦ୍ର ସରକାର ମଧ୍ୟ ଏ ଦିଗରେ ବିଚାର କରୁଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ଯେତେବେଳେ ଚାହିଁବେ ମିଳିତ ଭାବେ ନିଷ୍ପତ୍ତି ନେଇପାରିବେ ଏବଂ କେବେ ଏହାକୁ ଜିଏସ୍ଟି ଅନ୍ତର୍ଭୁକ୍ତ କରାଯିବ ସେ ନେଇ ଧାର୍ଯ୍ୟ କରିପାରିବେ। ଚୀନର ରାଜଧାନୀ ବେଜିଂରେ ଭୟଙ୍କର ଧୂଳିଝଡ଼। ଦୀର୍ଘ 10 ବର୍ଷ ପରେ ଏହି ଧୂଳିଝଡ଼ ହାହାକାର ସୃଷ୍ଟି କରିଛି। ପୁରା ବେଜିଂ ସହର ଅଦୃଶ୍ୟ ହୋଇଯାଇଥିବା ପରି ମନେ ହେଉଥିବା ବେଳେ ଲୋକେ ଘରୁ ବାହାରିବାକୁ ଭୟ କରୁଥିବା ଜଣାପଡ଼ିଛି। 15 ମାର୍ଚ୍ଚ 2021ରେ ଆସିଥିବା ଧୂଳିଝଡ଼ ପାଇଁ ଗାଡ଼ି ଚଳାଇବା ମଧ୍ୟ ମୁସ୍କିଲ ହୋଇଯାଇଛି। ଦିନରେ ହେଡ୍ଲାଇଟ୍ ଦେବାର ଆବଶ୍ୟକତା ପଡୁଛି। ବେଜିଂରେ ବାୟୁ ଗୁଣବତ୍ତା ଓ ଏକ୍ୟୁଆଇ 1000 ପାର କରିଥିବା ବେଳେ ସ୍ୱାସ୍ଥ୍ୟ ପକ୍ଷେ ଏହା ଖୁବ୍ ହାନିକାରକ ବୋଲି ଡାକ୍ତରମାନେ ଦାବି କରିଛନ୍ତି। ଧୂଳିଝଡ଼ର ପ୍ରଭାବକୁ ନଜରରେ ରଖି ସହରରେ 400 ବିମାନ ଉଡ଼ାଣ ବାତିଲ କରିଦିଆଯାଇଛି। ଧୂଳିଝଡ଼ ପାଇଁ ପାଖାପାଖି 341 ଲୋକ ନିଖୋଜ ଥିବା ସୂଚନା ମିଳିଛି। ରବିବାର ସହରରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ଲୋକେ ନିଜ ନିଜ ଗାଡ଼ିର ହେଡ୍ଲାଇଟ୍ ଦେଇ ଯିବାକୁ ବାଧ୍ୟ ହୋଇଛନ୍ତି।
ଫେନ୍ସର ବା ଅସି ଚାଳନାରେ ଇତିହାସ ରଚିଛନ୍ତି ଭବାନୀ ଦେବୀ। ପ୍ରଥମ ଭାରତୀୟ ଭାବେ ଟୋକିଓ ଅଲିମ୍ପିକରେ ଭାଗ ନେବା ପାଇଁ ସେ ଯୋଗ୍ୟତା ଅର୍ଜନ କରିଛନ୍ତି। ତାଙ୍କର ଏହି ସଫଳତାକୁ ନେଇ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ କିରଣ ରିଜିଜୁ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କ୍ରୀଡ଼ା ମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି ଯେ ଭାରତୀୟ ଅସି ଚାଳକ ଭବାନୀ ଦେବୀଙ୍କୁ ମୋର ଶୁଭେଚ୍ଛା, ଯିଏକି ଟୋକିଓ ଅଲିମ୍ପିକ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ଏହି ଶିଖରକୁ ଛୁଇଁବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ ଅସି ଚାଳକ। 27 ବର୍ଷୀୟ ଭବାନୀ ଆଡଜଷ୍ଟେଡ୍ ଅଫିସିଆଲ ର୍ୟାଙ୍କିଙ୍ଗ ବା ଏଓଆର୍ ପଦ୍ଧତିରେ ଏହି ଯୋଗ୍ୟତା ହାସଲ କରିଛନ୍ତି। ଟୋକିଓ ଅଲିମ୍ପିକ ଚଳିତ ବର୍ଷ ଜୁଲାଇ 24ରୁ ଅଗଷ୍ଟ 8 ତାରିଖ ମଧ୍ୟରେ ହେବା ପାଇଁ ପୂର୍ବରୁ ନିର୍ଦ୍ଧାରିତ ହୋଇଛି। ଏହି ଅଲିମ୍ପିକ ଗତ ବର୍ଷ ଆୟୋଜନ ହେବା ପରେ ଚୂଡ଼ାନ୍ତ ହୋଇଥିଲା, କିନ୍ତୁ କୋଭିଡ ମହାମାରୀ କାରଣରୁ ଏହାକୁ ସ୍ଥଗିତ ରଖାଯାଇ ଚଳିତ ବର୍ଷ ଆୟୋଜନ ପାଇଁ ଧାର୍ଯ୍ୟ କରାଯାଇଥିଲା। ବିବାହ ବନ୍ଧନରେ ବାନ୍ଧି ହେଲେ ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ଜସପ୍ରୀତ ବୁମରା। 2014 ମିସ୍ ଇଣ୍ଡିଆ ଫାଇନାଲିଷ୍ଟ ତଥା ସ୍ପୋର୍ଟସ ଆଙ୍କର ସଞ୍ଜନା ଗାନେସାନଙ୍କୁ ବିବାହ କରିଛନ୍ତି। ଆଜି ଗୋଆରେ ଏହି ବିବାହ କାର୍ଯ୍ୟକ୍ରମ ଶେଷ ହୋଇଛି। ଏ ସମ୍ପର୍କରେ ବୁମରା ନିଜେ ଫଟୋ ସେୟାର କରି ସୂଚନା ଦେଇଛନ୍ତି। ଏହି ଫଟୋରେ ଦୁହେଁ ବରକନ୍ୟା ବେଶରେ ବେଶ୍ ସୁନ୍ଦର ଦେଖାଯାଉଛନ୍ତି। ଏମାନଙ୍କ ବାହାଘର ସମ୍ପୂର୍ଣ୍ଣ ପଞ୍ଜାବୀ ରୀତିନୀତିରେ ସମ୍ପନ୍ନ ହୋଇଛି। ବିବାହ କାର୍ଯ୍ୟକ୍ରମରେ କେବଳ ଦୁଇ ପରିବାର ସଦସ୍ୟ, କିଛି ନିକଟତର ବନ୍ଧୁ ସାମିଲ ହୋଇଥିଲେ। କରୋନା କଟକଣା ଯୋଗୁଁ ବୁମରା ବେଶୀ ଲୋକଙ୍କୁ ବିବାହକୁ ନିମନ୍ତ୍ରଣ କରିନାହାନ୍ତି। ଆଜି ବଲିଉଡର ଚର୍ଚ୍ଚିତ ଅଭିନେତ୍ରୀ ତଥା ଚୁଲବୁଲି ନାୟିକା ଆଲିଆ ଭଟ୍ଟଙ୍କ ଜନ୍ମଦିନ। ଆଲିଆ ଆଜି ନିଜର 28ତମ ଜନ୍ମଦିନ ପାଳନ କରୁଛନ୍ତି। ଆଲିଆ ଅନେକ ହିଟ୍ ମୁଭି କରି ନିଜ ପ୍ରତିଭାର ପରିଚୟ ଦେଇଛନ୍ତି ଏବଂ ନିଜେ ଅଭିନୟ ଜରିଆରେ ଦର୍ଶକଙ୍କ ପ୍ରଶଂସା ସାଉଁଟିଛନ୍ତି। ତେବେ ଆଗକୁ ରିଲିଜ୍ ହେବାକୁ ଯାଉଛି ଆଲିଆଙ୍କ ଅପକମିଂ ଫିଲ୍ମ ଗଙ୍ଗୁବାଇ କାଠିଆୱାଡ ଏବଂ ବ୍ରହ୍ମାସ୍ତ୍ର। ଖାଲି ସେତିକି ନୁହେଁ, ଅପକମିଂ ଫିଲ୍ମ ଆରଆରଆର୍ରେ ସେ ଆଲିଆଙ୍କୁ ସୀତା ଚରିତ୍ରରେ ଦେଖିବାକୁ ମିଳିବ, ଯାହାର ଏକ ଝଲକ ଏବେ ସାମ୍ନାକୁ ଆସିଛି। ଏହି ଫଟୋ ଆଲିଆ ନିଜ ଜନ୍ମଦିନ ଅବସରରେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଆଲିଆଙ୍କ ଏହି ଲୁକ୍କୁ ତାଙ୍କ ପ୍ରଶଂସକମାନେ ବେଶ୍ ପସନ୍ଦ କରିଛନ୍ତି। ଏଥିରେ ପୁରା ସାଉଥ୍ ଇଣ୍ଡିଆନ୍ ଗେଟଅପ୍ରେ ନଜର ଆସିଛନ୍ତି। ଏହି ଅବସରରେ ବଲିଉଡର ଅନେକ ସେଲିବ୍ରିଟି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଅଲି ଜାଫରଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଆଣିଥିବା ପାକିସ୍ତାନୀ ଗାୟିକା ମିଶା ସାଫିଙ୍କୁ 3 ବର୍ଷ ଜେଲ୍ ଦଣ୍ଡ। ପାକିସ୍ତାନୀ ଗାୟିକା ତଥା ଅଭିନେତ୍ରୀ ମିଶା ସାଫି ବଲିଉଡରେ କାମ କରିଥିବା ଅଭିନେତା ତଥା ଗାୟକ ଅଲି ଜାଫରଙ୍କ ବିରୋଧରେ ଅସଦାଚରଣ ଆରୋପ ଲଗାଇଥିଲେ। ଏହା ସହ ଖରାପ ଉଦ୍ଦେଶ୍ୟରେ ଷ୍ଟୁଡିଓରେ ତାଙ୍କୁ ଧରିଥିବା ଆରୋପ ମଧ୍ୟ ଲଗାଯାଇଥିଲା। 2 ବର୍ଷ ପୂର୍ବରୁ ମିଶା ସାଫି ଅଲି ଜାଫରଙ୍କ ବିରୋଧରେ ଆରୋପ ଲଗାଇଥିଲେ। ଏହାପରେ ମିଶା ସାଫି ଅଲି ଜାଫରଙ୍କ ବିରୋଧରେ ଅନଲାଇନ୍ କ୍ୟାମ୍ପେନ୍ ମଧ୍ୟ ଚଳାଇଥିଲେ। ଗତବର୍ଷ ସେପ୍ଟେମ୍ବରରେ ମିଶାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ମିଶାଙ୍କୁ 3 ବର୍ଷ ଜେଲ୍ କାରାଦଣ୍ଡ ମିଳିଛି। ମିଶା ସାଫିଙ୍କ ଅଭିଯୋଗକୁ ଅଲି ଜାଫର ଖାରଜ କରି ତାଙ୍କ ବିରୋଧରେ ମାନହାନି ମାମଲା ରୁଜୁ କରିଥିଲେ। ମିଶା ଜାଫରଙ୍କ ବିରୋଧରେ ଲଗାଇଥିବା ଆରୋପ ଅଦାଲତରେ ପ୍ରମାଣ କରିପାରି ନଥିଲେ। ଅଦାଲତ ଏହି ମାମଲାରେ ଫଇସଲା ଶୁଣାଇ ଜାଫରଙ୍କ ପ୍ରତିଷ୍ଠା ଖରାପ କରିବା ପାଇଁ ତାଙ୍କୁ ଦୋଷୀ ସାବ୍ୟସ୍ତ କରି 3 ବର୍ଷ କାରାଦଣ୍ଡ ଶୁଣାଇଛନ୍ତି। ବଲିଉଡ ଅଭିନେତା ସୋନୁ ସୁଦ ପୁଣି ଚର୍ଚ୍ଚାରେ। ନିଜ ଉଦାରତା ପାଇଁ ସେ ପୁଣି ଥରେ ଲୋକଙ୍କ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। କରୋନା ସମୟରେ ସୋନୁ ଦେଶ ବିଦେଶର ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକମାନଙ୍କୁ ଫେରାଇ ଆଣି ସମସ୍ତଙ୍କ ମନ ଜିତିଥିଲେ। କିନ୍ତୁ ବର୍ତ୍ତମାନ ସୋନୁ ଏକ ବଡ଼ ଘୋଷଣା କରିଛନ୍ତି। ସୋନୁ ଏବେ 1 ଲକ୍ଷ ବେରୋଜଗାରଙ୍କୁ ରୋଜଗାର ଦେବାକୁ ଘୋଷଣା କରିଛନ୍ତି। ଆଉ ଏଥିସହ ସେ ଏବେ 10 କୋଟି ଲୋକଙ୍କର ଜୀବନ ବଦଳାଇବାକୁ ଯାଉଛନ୍ତି। ସୋନୁ ଟ୍ୱିଟରରେ ନିଜର ଏହି ଉଚ୍ଚାଭିଳାଷୀ ଯୋଜନାକୁ ସେୟାର କରିଛନ୍ତି, ଯେଉଁଥିରେ ସେ 1 ଲକ୍ଷ ଲୋକଙ୍କ ପାଇଁ ଚାକିରିର ବ୍ୟବସ୍ଥା କରିଥିବା କହିଛନ୍ତି। ଏଥିସହ ଏହି ଟ୍ୱିଟରରେ ସେ ଏହା ମଧ୍ୟ କହିଛନ୍ତି ଯେ ନିଜର ଏହି କାର୍ଯ୍ୟ ଜରିଆରେ ସେ ଆସନ୍ତା 5 ବର୍ଷ ମଧ୍ୟରେ ପ୍ରାୟ 10 କୋଟି ଲୋକଙ୍କ ଜୀବନ ବଦଳାଇବାକୁ ଯୋଜନା କରୁଛନ୍ତି। ବାସ୍ତବରେ ସୋନୁ ଦେଶର ବେକାରୀମାନଙ୍କୁ ଚାକିରି ଦେବା ପାଇଁ ଏକ ଆପ୍ଲିକେସନ ଲଞ୍ଚ କରିଛନ୍ତି, ଆଉ ଏହାର ନାଁ ରଖିଛନ୍ତି ଗୁଡ୍ ୱାର୍କ। ସୋନୁଙ୍କ ଏହି ଘୋଷଣା ପରେ ତାଙ୍କ ନିକଟକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟି ଆସୁଛି। ବର୍ତ୍ତମାନର ଟପ୍ 10 ନ୍ୟାସନାଲକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।